ଜୁଲାଇରେ ଲ୍ୟାଣ୍ଡଫଲ୍ ଆରମ୍ଭ କରିଥିଲା କରୋନା। ଜୁଲାଇ 21ରେ ପ୍ରଥମ ଥର ଦୈନିକ ସଂକ୍ରମଣ ସଂଖ୍ୟା ପାର କରିଥିଲା 1000। ସେପ୍ଟେମ୍ବର 25ରେ ସର୍ବାଧିକ 4356 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅକ୍ଟୋବରରୁ ସଂକ୍ରମଣ ସଂଖ୍ୟା କମିବା ଆରମ୍ଭ ହେଲା। 3.5 ମାସ ପରେ ଦୈନିକ ସଂକ୍ରମଣ ସଂଖ୍ୟା 1000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 987 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନଭେମ୍ବର 9 ସୁଦ୍ଧା ମୋଟ ସଂକ୍ରମଣ 3,03,780 ଥିବାବେଳେ ସୁସ୍ଥ ହୋଇଛନ୍ତି 2,89,689। ସୁସ୍ଥ ହାର ରହିଛି 95.36। ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 12,584। ରାଜ୍ୟରେ କୋଭିଡରେ 1454 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁହାର ରହିଛି 0.47%। ସେପଟେ ଦେଶରେ ମଧ୍ୟ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 38,073, 448 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୃତ୍ୟୁହାର ରହିଛି 1.47%। ଗତ 7 ଦିନରେ ଦେଶରେ 10 ଲକ୍ଷ ଜନସଂଖ୍ୟାରେ 235 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବିଶ୍ୱରେ ସଂଖ୍ୟା ରହିଛି 482। ସେହିପରି ଗତ 7 ଦିନରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଭାରତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଶ୍ୱରେ ସଂଖ୍ୟା 7 ରହିଛି।
हमारे यहाँ हिस्टोरिकली क्यूमुलेटिव रूप में जो केस प्रति मिलियन है वो बहुत कम है, लेकिन अगर पिछले सप्ताह का देखें तो विश्व का एवरेज था 482 नए केस प्रति मिलियन पॉपुलेशन, भारत का एवरेज था 235 और अनेक देश ऐसे हैं जहां ये 5000 से भी ज़्यादा था प्रति मिलियन, और ऐसे देश हैं जिनकी आबादी हमारी आबादी से बहुत कम है।
ବର୍ତ୍ତମାନ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 85,91,730 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 79,63,457। Bureau report, Kalinga TV.